ପିଲାମାନଙ୍କର ରେଜଲ୍ଟ ବାହାରିନି, ତା ପୂର୍ବରୁ ସେମାନେ କହିଲେଣି ନା ଆଉ ସେ ପୁରୁଣା ବହି ରହିବନି ପାଖରେ କି ପୁରୁଣା ସାର୍ଟ ପ୍ୟାଣ୍ଟ ଆମେ ରଖିବୁନି। ଗୋଟେ ନଈ ପଠାରେ ପରୀକ୍ଷା ସରିଲା ପରେ କିଭଳିକା ସେ ସ୍କୁଲର ସାର୍ଟ ପ୍ୟାଣ୍ଟକୁ ଚିରୁଛନ୍ତି ସ୍କୁଲ ପିଲାମାନେ, ଦେଖିବା ଆସନ୍ତୁ। ଦେଖନ୍ତୁ କି ସୁଖ, ମାଟ୍ରିକ ପରୀକ୍ଷା ସରିଗଲା ପରେ ସ୍କୁଲର ପିଲାମାନେ ନିଜ ନିଜ ସାର୍ଟକୁ ଚିରୁଛନ୍ତି। ନିଜେ ନୁହଁ ଆଜ୍ଞା, ସାଙ୍ଗମାନେ। କାହିଁକି ସାର୍ଟ ରଖିବ, ଆମେ କଲେଜ ଯିବା, ଆଉ କ'ଣ ଇଏ ସ୍କୁଲ ଡ୍ରେସ୍ ପିନ୍ଧିବା କି? ଦେଖନ୍ତୁ, ଇଏ ତାର ଭିଡ଼ି ପକେଇଲେଣି, ସିଏ ତାର ଭିଡ଼ୁଛି। ଆଗରୁ ଯେଉଁମାନେ ଚିରା ସରିଛି ସେମାନେ ପୁରା ଫୁଙ୍ଗୁଳାରେ ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଏଇଥିରୁ ଆପଣ ଜାଣିପାରୁଥିବେ ପିଲାମାନଙ୍କ ଭିତରେ କି ଆଗ୍ରହ। କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖେଇଥିଲୁ ଗଞ୍ଜାମ ଅଞ୍ଚଳରେ କିଭଳିକା ପିଲାମାନେ ସ୍କୁଲରୁ ପରୀକ୍ଷା ଦେଇ ବାହାରିଲା ପରେ ପରେ ଡିଜେ ଲଗେଇ ଡ୍ୟାନ୍ସ କରୁଥିଲେ, ଦେଖୁନାହାନ୍ତି? ଦେଖିଲେ ତ? କିନ୍ତୁ ଇଏ ପିଲାମାନେ କହିଲେ ନା, ଆମେ ତାଙ୍କଠୁ ଟିକେ ଆଗକୁ ଯିବା, ଆମେ ଡିଜେ ବଜେଇବାନି, ଡାଇରେକ୍ଟ ସ୍କୁଲ ଦେଇଥିବା ସାର୍ଟ ପ୍ୟାଣ୍ଟକୁ ଚିରିକିରି ନଈକି ଫିଙ୍ଗିଦେବା, ତାପରେ କଲେଜରେ ନାଁ ଲେଖିଲା ପରେ ବାପା ମା ଆମକୁ ଡ୍ରେସ୍ ପଇସା ଦେବେ। ଆଉ ଦେଖନ୍ତୁ କି ଆନନ୍ଦ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଙ୍କି ଡମପଡ଼ା ବ୍ଲକର ଗୟଳବାବାଙ୍କ ହାଇସ୍କୁଲର ଛାତ୍ରମାନେ, ଯେଉଁମାନେ କି ମାଟ୍ରିକ ପରୀକ୍ଷା ଦେଲା ପରେ ଦେଖନ୍ତୁ କିଭଳିକା ଖୁସି ମନାଉଛନ୍ତି ମହାନଦୀ ପଠାରେ। ସେମାନେ ସ୍କୁଲର କଷ୍ଟ୍ୟୁମକୁ ଚିରିକିରି ଫିଙ୍ଗୁଛନ୍ତି ଆଉ ଆନନ୍ଦ ପାଳନ କରୁଛନ୍ତି। ଇଏ ପିଲାଙ୍କୁ ଦେଖିଲା ପରେ ଭାରି ଖୁସି ଲାଗୁଥିବ ଆପଣମାନଙ୍କୁ। ଯାହା ହଉ, ପିଲାମାନଙ୍କର ମ୍ୟାଟ୍ରିକର ରେଜଲ୍ଟ ବାହାରିନି, କିନ୍ତୁ ସେମାନେ କି ଆନନ୍ଦିତ ଅଛନ୍ତି।